ଆଜି ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ ନାହିଁ। ଆଜି ମୁଁ ଆପଣଙ୍କୁ ଫୋନର ଗୋଟେ ହିଡେନ୍ ସେଟିଂ ବିଷୟରେ ବତେଇବି। ତ ଆପଣ ନର୍ମାଲ ଆପଣଙ୍କ ଫୋନରେ ଯୋଉ ତଳେ ଆପଣଙ୍କ ନେଭିଗେସନ ବାର ଅଛି, ଯୋଉଠି ଆପଣ ବେକ୍ କରିପାରନ୍ତି, ହୋମ୍ ବଟନକୁ ଯାଇପାରନ୍ତି, ତା ସହିତ ଆପଣଙ୍କୁ ରିସେଣ୍ଟ ବଟନ ମିଳିଯାଇଥାଏ, ତଳେ ଆପଣଙ୍କୁ ତିନିଟା ନେଭିଗେସନ ବାର ମିଳିଯାଇଥାଏ। ତାରି ଉପରେ ଆଜି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ ସେଟିଂ ବତେଇବି, ଯାହାକି ଆପଣଙ୍କ ଫୋନରେ ଅଲରେଡି ଅଛି, କିନ୍ତୁ ବହୁତ ଜଣ ଲୋକ ଏ ସେଟିଂ ବିଷୟରେ ଜାଣିନଥାନ୍ତି। ତେବେ ସେ ସେଟିଂଟି କ'ଣ? ଆପଣ ଚାହିଁବେ ଯଦି ନିଜ ଫୋନରୁ ଆପଣ ସେ ନାଭିଗେସନ ବାରକୁ ଟୋଟାଲି ହାଇଡ୍ କରିପାରିବେ, ଯୋଉଟାକି ଆପଣଙ୍କ ଫୋନରୁ ଟୋଟାଲି ନାଭିଗେସନ ବାର ଗାୟବ ହିଁ ହେଇଯିବ। ଆପଣ ଯେତେ ଚେଷ୍ଟା କଲେ ବି ନେଭିଗେସନ ବାରକୁ ରିଟର୍ନ ଆଣିପାରିବେନି। କେବଳ ଆପଣ ସେଟିଂରେ ଯାଇକି ଆପଣ ସେଟିଂ ଚେଞ୍ଜ କଲା ପରେ ହିଁ ଆପଣ ନେଭିଗେସନ ବାର ଆସିବ, ଯାହାକୁ ଆପଣ ୟୁଜ୍ କରିପାରିବେ। ଆଉ ଆପଣ ଯଦି ଚାହିଁବେ ତାକୁ ହାଇଡ୍ ବି କରିପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆପଣଙ୍କୁ ନିଜ ଫୋନର ସେଟିଂ ଅପସନକୁ ପଳେଇ ଯିବାର ଅଛି। ଏଠି ମୁଁ ପଳେଇ ଯାଉଛି ମୋ ଫୋନର ସେଟିଂକୁ। ଆପଣଙ୍କୁ ସେଟିଂରେ ଆସି ଖୋଜିବାର ଅଛି ସିଷ୍ଟମ ନେଭିଗେସନ। ଯଦି ଆପଣ ଖୋଜିବାକୁ ଚାହୁଁନାହାନ୍ତି, ତେବେ ସର୍ଚ୍ଚ ଅପସନରେ ଯାଇକି ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ। ଏଠି ମୁଁ ସର୍ଚ୍ଚ କରିଦେଉଛି ସିଷ୍ଟମ ନେଭିଗେସନ। ତ ମୁଁ ଏଠି ସିଷ୍ଟମ ନେଭିଗେସନ ସର୍ଚ୍ଚ କଲି। ତ ଏଠି ସିଷ୍ଟମ ନେଭିଗେସନ ସର୍ଚ୍ଚ କଲେ ଆପଣଙ୍କୁ ଏ ଅପସନ୍ ମିଳିଯିବ, ଯେଉଁଠିକି ଆପଣଙ୍କୁ ତିନିଟା ଅପସନ୍ ମିଳିଯିବ: gesture navigation, two button navigation, three button navigation। ଏବେ ତଳେ ଆପଣ ଦେଖିପାରୁଥିବେ, ତଳେ ମୋର ଟୁ ବଟନ୍ ନେଭିଗେସନ୍ ଅଛି, ଯେଉଁଥିରେ କି ମୋତେ ବ୍ୟାକ୍ ବଟନ୍ ଅଛି, ହୋମ୍ ବଟନ୍ ଅଛି, କିନ୍ତୁ ରିସେଣ୍ଟ ବଟନ୍ ନାହିଁ। ତ ଯେତେବେଳେ ଆପଣ ଥ୍ରୀ ବଟନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଟୋଟାଲ୍ ତିନିଟା ଅପସନ୍ ମିଳିଯିବ: recent button, home button, back button। Total ଆପଣଙ୍କୁ ତିନିଟା ଅପସନ୍ ମିଳିଯାଉଛି। ସେଇଭଳି ଭାବରେ ଆପଣ ଯଦି ଟୁ ବଟନ୍ ନେଭିଗେସନରେ କ୍ଲିକ୍ କରୁଛନ୍ତି, କେବଳ ଦୁଇଟା ଅପସନ୍ ମିଳୁଛି, ବ୍ୟାକ୍ ବଟନ୍, ହୋମ୍ ବଟନ୍। ତ ଏଇଭଳି ଭାବରେ ଆପଣ ଥ୍ରୀ ବଟନ୍ କିମ୍ବା ଟୁ ବଟନ୍ ସେଟ୍ କରିପାରିବେ। ତା ସହିତ ଆପଣଙ୍କୁ ଏଠି ଗେସ୍ଚର ନାଭିଗେସନ୍ ଦେଇଛି, ଯେଉଁଠିକି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରୁ ଟୋଟାଲି ଏଠି ତଳେ ଦେଖିପାରୁଥିବେ, ନେଭିଗେସନ୍ ବାର୍ ଟୋଟାଲି ଏଠୁ ଗାୟବ ହିଁ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ, ମୋର ଟୋଟାଲି ତଳେ ନେଭିଗେସନ୍ ବାର୍ ହିଁ ନାହିଁ। ଟୋଟାଲି ମୋର ନେଭିଗେସନ୍ ବାର୍ ଏଠି ଯେଉଁ ଟୁ ନେଭିଗେସନ୍ ବାର୍ କିମ୍ବା ଥ୍ରୀ ନେଭିଗେସନ୍ ବାର୍ କୌଣସି ବି ମୋତେ ଏଇଟା ଦେଖାଉନି ଏଠି। ସେଟା ଆପଣ କିପରି ରିଟର୍ନ ଆଣିବେ? ଆପଣ ସେମିତି ସେଟିଂ ଅପସନ୍କୁ ପଳେଇ ଯାଆନ୍ତୁ ଆଉ ସର୍ଚ୍ଚ କରିଦିଅନ୍ତୁ ସିଷ୍ଟମ୍ ନେଭିଗେସନ୍। ସର୍ଚ୍ଚ କଲା ପରେ ଆପଣ ପୁଣି ସେ ଅପସନ୍ ଭିତରକୁ ଯାଇକି ଆପଣ ଏଠି ଟୁ ବଟନ୍ ନେଭିଗେସନ୍ କିମ୍ବା ଥ୍ରୀ ବଟନ୍ ନେଭିଗେସନ୍ରେ କ୍ଲିକ୍ କରିଦିଅନ୍ତୁ। ଏଠି ମୁଁ ଟୁ ବଟନ୍ ନେଭିଗେସନ୍ରେ କ୍ଲିକ୍ କରିଦେଲି, ଯେଉଁଠିକି ତଳେ ମୋର ଦେଖିପାରୁଥିବେ, ମୋର ବ୍ୟାକ୍ ବଟନ୍ ଆଉ ହୋମ୍ ବଟନ୍ ଦୁଇଟା ଯାକ ଅପସନ୍ ମୋତେ ମିଳିଯାଇଛି। ଫୋନ୍ର ଗୋଟେ ସିଷ୍ଟମ୍ ନାଭିଗେସନ୍ ସେଟିଂ। ଯଦି ଆପଣଙ୍କ ଫୋନ୍ରେ ଆପଣ ନିଜ ନାଭିଗେସନ୍ ବାର୍କୁ ଟୋଟାଲି ହାଇଡ୍ କରିବାକୁ ଚାହୁଁଛନ୍ତି, ତେବେ ଏ ଅପସନ୍କୁ ନିହାତି ୟୁଜ୍ କରନ୍ତୁ। ଆମକୁ କମେଣ୍ଟ କରି ବତାନ୍ତୁ ଏ ଅପସନ୍ଟି ଆପଣଙ୍କ ଫୋନ୍ରେ କିଭଳି କାମ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।